ଏସ୍ଡିଜେଏମ୍ କୋର୍ଟ ରାୟ ଶୁଣିଲା ପରେ ଶହ ଶହ ମହିଳା ତପସ୍ୱିନୀଙ୍କ ସପକ୍ଷରେ ବାହାରିଥିଲେ। ଏହାପରେ ମହିଳାମାନେ ସୁମିତିଙ୍କ ଘରର ପ୍ରଥମ କବାଟଟି ଭାଙ୍ଗି ଦେଇଥିଲେ। ପରେ ପୋଲିସ ମହିଳାମାନଙ୍କୁ ସେଠାରୁ ଘଉଡ଼ାଇ ଦେଇଥିଲା, ଯାହାଫଳରେ ତପସ୍ୱିନୀ ବର୍ତ୍ତମାନ ସୁମିତିଙ୍କ ଘରର ପ୍ରଥମ ଗେଟ୍ ଭିତରେ ରହିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏଭଳି ଲଢ଼େଇ ଜାରି ରହିବ ବୋଲି କହିଛନ୍ତି।
ଆମର ବି ଗୋଟେ ଆଡ଼ୁ ଦୃଷ୍ଟିରୁ ସୁରକ୍ଷା ମିଳିଲା, କାହିଁକିନା କାଲି ବି ମୁଁ ଶୁଣୁଥିଲି ଏଠିରୁ ଯିଏ ପୂର୍ବ ସର୍ଭେଣ୍ଟ କମ୍ ଡ୍ରାଇଭର ଥିଲେ ବନମାଳୀ ପ୍ରଧାନ, ସେ କାଲି ମଦ ପିଇକି ଆସି ଏଠି ଉତ୍ତ୍ୟକ୍ତ କରୁଥିଲେ। ଆମକୁ ଏଇଟା କହିବା ପାଇଁ ମନା କରାଯାଇଥିଲା। ଆଉ ଏଠି କୋର୍ଟକୁ ତ ନେଇକି ଆସିଥିଲା, ସେ ଝିଅ ଆସୁ ତାକୁ ମାରିକି ହିଁ ରହିବି ବୋଲି। ମୋ ପାଖକୁ ଏ ଯେଉଁ ଖବର ଆସିଥିଲା ସେଟା ମିଡ଼ିଆ ମାଧ୍ୟମରେ ପ୍ରକାଶ କରିବାକୁ ମୋତେ ମନା କରାଯାଇଥିଲା। କିନ୍ତୁ ଆଜି କାଲି ସନ୍ଧ୍ୟାବେଳେ ବି ମୋତେ ସେଥିପାଇଁ ତାଗିଦ କରି ପୋଲିସ ଫୋନ ରଖିଥିଲା, ଏତେ ପ୍ଲାଟୁନ୍ ବି ସେଥିପାଇଁ ମଗା ହେଇଥିଲା। କିନ୍ତୁ ଏଇଟା ବି ମୋତେ ଗୋଟେ ପ୍ରକାର ସୁରକ୍ଷା ହିଁ ମୋତେ ଯୋଗା ହେଲା ଗୋଟେ ପ୍ରକାର। ଏଇ ଯୋଉ 144 ଧାରା, କେହି ବି ଆସିପାରିବେନି ଏଥିରେ। ଆଉ ଯାହା ହବ ମିଡ଼ିଆ ମାଧ୍ୟମରେ ହିଁ ମୋର ଥ୍ରୋରୁ ଯିବ। ଆଉ ମୋ ପାଖ ମୋ ମାନେ ମୋ ପାଇଁ ବି ଏଇଟା ଗୋଟେ ସୁରକ୍ଷା ଭଳିଆ ହିଁ ହେଲା, ଯୋଉଟା ବି ହେଇଛି ଭଲ ହେଇଛି।
ସ୍ତ୍ରୀ ଭିତରେ ସ୍ୱାମୀ ବାହାରେ ରହିଛି, ଏଇଟା ଲଜ୍ଜା କଥା। ଶ୍ୱଶୁର ଏଠି, ଶାଶୁ, ଦେଢ଼ଶୁର ସମସ୍ତେ ଘର ଭିତରେ ଅଛନ୍ତି, କିନ୍ତୁ ଆସିକିରି ଯାହାହେଲେ ଗୋଟେ ନିଷ୍ପତ୍ତି। ଏବେ ତାଲା ପକାଉଛୁ, ଆମେ କାହିଁ ତାଲା ପକାଉ? ଯେହେତୁ ଏସିଡ଼ି ପକାଇଦେବି ମାରିଦେବି ବୋଲି କାଲି ସେ ଯେଉଁ ମାନେ ବନମାଳୀ କାଲି ମଦ ପିଇକିରି ମାନେ ଯେଉଁ କୋର୍ଟ ପାଖରେ ହେଉଥିଲା ଏଇଠିକି ଆସିଥିଲେ, କିନ୍ତୁ ଆମର ପୋଲିସ ପ୍ରଶାସନ ଜାଣି ତାକୁ ଘୋଷାଡ଼ିକି ନେଇଛନ୍ତି। ତାପରେ ଯାହା ହଉ ଆମକୁ ସୁରକ୍ଷା ହେଇଛି, ଭଲ ହେଇଛି। ଏଇଠି ବର୍ତ୍ତମାନ ଖାଡ଼ି ଭିତରେ ଅଛୁ ସିନା ସୁରକ୍ଷା ଉପରେ ଅଛୁ। ପୋଲିସ ପ୍ରଶାସନ ସହଯୋଗ କରୁଛନ୍ତି, ସାହାଯ୍ୟ ଏବେ କରୁଛନ୍ତି, ଆମକୁ ହେଲେ ମଧ୍ୟ ଟିକେ ସାହାଯ୍ୟ ମିଳିଛି।
ଏବାର ତପସ୍ୱିନୀଙ୍କ ପାଇଁ ବିଦେଶରୁ ଉଠିଲା ସ୍ୱର। ତପସ୍ୱିନୀଙ୍କ ପାଇଁ ନ୍ୟାୟ ମାଗିଲେ ଆମେରିକାରେ ରହୁଥିବା ଓଡ଼ିଆ ଅରୋମିକା ପରିଡ଼ା।
ଆମେମାନେ ଚାହୁଁଛୁ, ଓଡ଼ିଶାବାସୀଙ୍କ ତରଫରୁ ବି ମୁଁ କହୁଛି, ସମସ୍ତଙ୍କୁ, ପ୍ରତ୍ୟେକଟି ଝିଅର ବାପା ମା ତରଫରୁ କହୁଛି, ପ୍ରତ୍ୟେକଟି ଝିଅମାନଙ୍କ ତରଫରୁ କହୁଛି, ଆପଣ ଦୟାକରି ତପସ୍ୱିନୀଙ୍କୁ ଘରକୁ ନିଅନ୍ତୁ, ଘରେ ସଲ୍ଭ କରନ୍ତୁ। ଗୋଟେ ପଶୁ ଭଳିଆ ତାଙ୍କୁ ବାହାରେ ଶୀତ କାକରରେ ଛିଡା ହେଇକି ଏସବୁ ନିଜର ଫାଇଟ୍ ଲଢିବାକୁ କିଛି ତାର ମାନେ ନାହିଁ। କାଲିକି ସବୁ କିଛି ଠିକ ହେଇଗଲା ପରେ ବି ଆପଣ ଝିଅର ମନରେ ଯୋଉ ଦାଗଟା ଦେବେ, ସେ କାଲିକି ଆପଣଙ୍କୁ ଆକ୍ସେପ୍ଟ କରିପାରିବେନି। ସିଏ କଣ, ତା ଜାଗାରେ କୋଉ ବି ଝିଅ ହେଇଥିଲେ ନା, ତାଙ୍କ ସାଙ୍ଗରେ ଯାହା ବି ହେଇଗଲାଣି ନା ଏବେ ଯାକେ, ସେଇଟା ଆପଣଙ୍କୁ ଆକ୍ସେପ୍ଟ କରିବାକୁ ତାଙ୍କୁ ବହୁତ ଡିଫିକଲ୍ଟ ହବ। ଆଉ ଆପଣ ପୁରା ଦୁନିଆ ସାମ୍ନାରେ ତାଙ୍କୁ ଯୋଉ ଲଜ୍ଜିତ କରୁଛନ୍ତି, ଦୁନିଆ ସାମ୍ନାରେ ସେ ବାହାରେ ଛିଡା ହେଇକି, କୋଉ ଝିଅକୁ ଏଇଟା ଭଲ ଲାଗେ କି ତା ସ୍ୱାମୀ ତାକୁ ପଚାରୁନି, ଦୁନିଆ ସାମ୍ନାରେ ସେ ଆସିକି ବାହାରେ ବସିଛି, କୋଉ ବି ଝିଅକୁ ଭଲ ଲାଗେନି, କୋଉ ବି ଝିଅକୁ ଭଲ ଲାଗେନି। ଆଉ ସେ ଯୋଉ ସିଚୁଏସନ ଥ୍ରୁରେ ଯାଇକି ଏ ଫାଇଟଟା ଲଢୁଛନ୍ତି କିମ୍ବା ଯୋଉ ସିଚୁଏସନ ଥ୍ରୁରେ ଯାଇକି ଡଟିକି ସେଇଠି ଛିଡା ହେଇଛନ୍ତି, ସେ ସିଚୁଏସନ ପ୍ରତ୍ୟେକଟି ଝିଅମାନେ ରିଲେଟ୍ କରିପାରୁଛନ୍ତି ସେଇ ସିଚୁଏସନ ସାଙ୍ଗରେ। ଯୋଉମାନେ ଲଭ୍ ମ୍ୟାରେଜ କରୁଛନ୍ତି ସେମାନେ ବହୁତ ବଢିଆ ସେ ରିଲେଟ୍ କରିପାରୁଛନ୍ତି, ଆଉ ଯୋଉମାନେ ଆରେଞ୍ଜ ମ୍ୟାରେଜ କରିଛନ୍ତି ଆଉ ଆଜ ଅ ଗର୍ଲ ବି ସେମାନେ ବହୁତ ବଢିଆ ସେ ରିଲେଟ୍ କରିପାରୁଛନ୍ତି। Not only girl, ଗୋଟେ ଝିଅର ବାପା ମା ବି ରିଲେଟ୍ କରିପାରୁଛନ୍ତି, ପ୍ଲସ୍ ଆମର ପୁରା ସୋସାଇଟି ରିଲେଟ୍ କରିପାରୁଛି। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଜନସାଧାରଣଙ୍କୁ, ଯୋଉମାନେ ତାଙ୍କ ସାଙ୍ଗରେ ଛିଡା ହେଇଛନ୍ତି, ଜାଣିପାରୁଛନ୍ତି ସିଚୁଏସନ କଣ। ଏତିକି ଓଡିଶା ଆଡଭାନ୍ସ ହେଇଗଲାଣି କି ବହୁତ ଏଜେଡ ଲୋକମାନେ ବି ଆସିକି ତାଙ୍କୁ ସପୋର୍ଟ କରୁଛନ୍ତି, କହୁଛନ୍ତି କି ତାଙ୍କୁ ଘର ଭିତରକୁ ନବା ଦରକାର। ବାହା ହେଇବା ପୂର୍ବରୁ କି ଏସବୁ ସମ୍ପର୍କ ସୃଷ୍ଟି କରିବା ପୂର୍ବରୁ ହିଁ ଏସବୁ ଜିନିଷ ବିଷୟରେ ଆପଣଙ୍କୁ ଭାବିବାର ଥିଲା। ଯଦି ଆପଣ ଭାବି ନାହାନ୍ତି, ତାହେଲେ ତାର କନସିକ୍ୱେନ୍ସ ଭୋଗିବାକୁ, ତାର କୋର୍ଟର ଅର୍ଡର ମାନିବାକୁ ଆପଣମାନେ ବାଧ୍ୟ। ଆପଣ କୋର୍ଟର ଏଗେନଷ୍ଟରେ ଯାଇପାରିବେନି, ଲ ଆଣ୍ଡ ଅର୍ଡର ଏଗେନଷ୍ଟରେ ଯାଇପାରିବେନି। ଆଉ ଲ ଯାହା କହୁଛି ତା ହିସାବରେ ଆପଣ କମ୍ପ୍ଲିଟଲି ଭୁଲ କରୁଛନ୍ତି, ରଙ୍ଗ କରୁଛନ୍ତି। ତ ମୁଁ ଜନସାଧାରଣଙ୍କୁ ଏଗେନ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ତପସ୍ୱିନୀଙ୍କ ସାଙ୍ଗରେ ରୁହନ୍ତୁ, ତାଙ୍କୁ ନ୍ୟାୟ ଦିଅନ୍ତୁ। ଯଦି ତପସ୍ୱିନୀଙ୍କ ଦ୍ୱାରା ବି କିଛି ଭୁଲ ହେଇଯାଉଛି, ଟାଇମ୍ ଆଉ ସିଚୁଏସନ ବୁଝନ୍ତୁ, କାହିଁକି ନା ଏଇ ସମୟରେ ମତେ ଲାଗୁନି କୋଉ ବି ଝିଅ ସେତିକି ପେସେନ୍ସ ରଖିକି ମାପି ଚୁପିକି କଥା ହେଇପାରିବ କି ସେତିକି ପେସେନ୍ସ ରଖିକି ସେସବୁ କରିପାରିବ। ଏଇ ଫାଇଟଟା ଲଢିବା is not easy. As a girl ମୁଁ କହିପାରିବି, is not easy.
ଅଧିକାର ପାଇଁ ଲଢ଼େଇ ଜାରି ରଖିଛନ୍ତି ତପସ୍ୱିନୀ। ଗତକାଲି ରାତିର ଘଟଣା ପରେ ସୁମିତଙ୍କ ଘର ନିକଟରେ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଧିକ ଅପଡେଟ୍ ନେଇଯିବା, କୈଳାସ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି। କୈଳାସ, ଯାହା ବର୍ତ୍ତମାନ ଅପଡେଟ୍ ଖବର ରହୁଛି, ଘର ଆଗରେ ଲାଗିଲା 144 ଧାରା।
ଦେଖନ୍ତୁ, ନିହାତି ଭାବେ ଲକ୍ଷ୍ମୀନାରାୟଣ, ଯେହେତୁ ଗତକାଲି ସନ୍ଧ୍ୟା ସମୟରେ ଏସଡିଜେଏମ୍ କୋର୍ଟର ରାୟ ପ୍ରକାଶ କରିବା ପରେ ଉତ୍ତେଜନା ଦେଖାଯାଇଥିଲା। ବ୍ରହ୍ମାନଗରରେ ଶହ ଶହ ମହିଳା ଏକତ୍ରିତ ହୋଇଥିଲେ ଏବଂ ଏକତ୍ରିତ ହେବା ପରେ ଯେଉଁ ସୁମିତ୍ର ଘର ରହୁଛି, ସୁମିତ୍ର ଘରର ପ୍ରଥମ ଯେଉଁ କବାଟ ରହିଛି, କବାଟକୁ ଭାଙ୍ଗିଥିଲେ ଏବଂ ଘରେ ମଧ୍ୟ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏବଂ ଏହାକୁ ଦୃଷ୍ଟି ରଖି ଯେହେତୁ ଉତ୍ତେଜନା ପରିପ୍ରକାଶ ହୋଇଥିଲା ଏବଂ ଏହା ଦୃଷ୍ଟି ରଖି ପୋଲିସ ପ୍ରଥମେ ପ୍ରେୟର କରିଥିଲା ଏବଂ କିଭଳି ଭାବେ 144 ଧାରା ଲାଗୁ କରିବା ନିମନ୍ତେ, ଏବଂ ଏହାପରେ ଆଜି ମଧ୍ୟ 144 ଧାରା ଲାଗୁ କରାଯିବ। ଅପରାହ୍ନ ସମୟରେ ଲାଗୁ ହୋଇଛି ମଧ୍ୟ। ଏବଂ ଏଥିନେଇ ମଧ୍ୟ ପୂର୍ବରୁ ଯେଉଁ ଲୋକମାନଙ୍କୁ ସଚେତନ କରାଯାଉଛି, ଯେଉଁ ବ୍ରହ୍ମାନଗର ଲାଇନରୁ ସମ୍ପୂର୍ଣ୍ଣ ରୂପେ ଲାଷ୍ଟ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯିବ ଏବଂ ଏହା ସହିତ ଯେଉଁ ରହିଛି ଗୁରୁଦେବ ହସ୍ପିଟାଲ ପର୍ଯ୍ୟନ୍ତ ଏହି 144 ଧାରା ଲାଗୁ କରାଯିବ। ଏବଂ ଏହା ସହିତ ଲୋକମାନଙ୍କୁ ସଚେତନ କରାଯାଉଛି କିଭଳି ଭାବେ ସେମାନେ ଏଠାରେ ଗହଳି କରିବେ ନାହିଁ ଏବଂ ଲୋକମାନଙ୍କୁ ମଧ୍ୟ ବାରମ୍ବାର ସଚେତନ କରାଯାଉଛି। ଯେଉଁ ପ୍ରମିଳା ତ୍ରିପାଠୀ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରିବାକୁ ଯିବା।
ଦେବାଟା ଦରକାର, କ'ଣ ଅସୁବିଧା ହେଲା?
ନିହାତି ମା, କ'ଣ କହିବେ, ଆଜି 144 ଧାରା ଲାଗିବ?
ଆହୁରି କହିବି କିଏ?
144 ଧାରା ଲାଗୁ କରାହେଲା, କ'ଣ କହିବେ? ଯେହେତୁ ଆପଣ ଏଲା ଭିତରୁ କରାଯିବ, ଗହଳି ହବନି।
ସେଇ ଦୃଷ୍ଟିରୁ ଭଲ ହେଇଛି ଯେ, ହେଲେ କ'ଣ କରିବି? ପରିବା ତ କିଣା ହବ, ଆଉ ପରିବା କିଣିକି ତ ଖିଆ ହବ ନା, ଆଉ କ'ଣ ଭୋକରେ ମରିବୁ?
ଏବେ ବର୍ତ୍ତମାନ କ'ଣ ଭିତରକୁ ଆଉ ଏଲା କରାଯାଉ ନାହିଁ 144?
ଏବେ ଆମେ ଗଣମାଧ୍ୟମ ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଉଥିଲୁ। କାଲି ସକାଳୁ କ'ଣ ଅସୁବିଧା ହେଲେ ପୋଲିସ ଦାୟୀ। ଆଉ ତାପରେ ଏବେ ଧାରା ତ ଲାଗିଲା, ନୋଟିସଟେ ଲାଗିଥାନ୍ତା, ଆମକୁ ଜଜ୍ ସାହେବ ଆସି କହିଥାନ୍ତେ, କଲେକ୍ଟର ଆସି କହିଥାନ୍ତେ, କାହିଁକି କିଛି ଲାଗିନି? ତମକୁ ସିଆଡ଼େ ଘଉଡ଼ି ଦେଲେ, ହେଇଠି ପରିବା ମୁଁ ରୋଡ଼ ଉପରେ ରଖିଲେ ଖାଇବୁ କ'ଣ? ହେ ମରିବୁ। ଆଉ ଯଦି ମରିବୁ ମାରି ଦଉନାହାନ୍ତି ଭଲେଇକିରି।
ଘର ବି ମଧ୍ୟରେ ମଧ୍ୟ ତପସ୍ୱିନୀ ସେପଟେ ଏକଲା ରହିଛନ୍ତି, କ'ଣ ରହିଛି?
ନାଇଁ, ଘରେ ତାକୁ ରଖିକିରି କଞ୍ଚି ପକେଇକିରି ଆସି ମୁଁ ପରିବା କିଣି ନେଲେ ରାନ୍ଧିବୁ, ଏତ ଥୋଇକିରି ଆସିବି, ଆଉ ଥରେ କାଠ ନେବି।
ପୋଲିସ କ'ଣ ଉଦ୍ୟମ କରିକି ତମ ବାହାର କରିବାକୁ କ'ଣ ସେମିତି କିଛି?
ସେ ବାଧ୍ୟ କଲେ ଆମେ କ'ଣ ଘୋଷାଡ଼ିଲେ ହେଲେ ଯିବୁ କିଏ? ପରିବା କିଣିଲୁଣୁ, ଖାଇବୁ, ସେଇଟେ ସବୁ କରିବୁ ଆଉ।
କେତେ ଆଶା ରଖିଛ, ନ୍ୟାୟ ମିଳିବ?
ହଁ।
ନ୍ୟାୟ ମିଳିବ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ ପ୍ରମିଳା ତ୍ରିପାଠୀଙ୍କ ସହିତ। ଯେଭଳି ଭାବେ ସମାଜସେବୀ ଦୀର୍ଘ 11 ଦିନ ଧରି ଧାରଣା ରହିଥିଲେ ଏବଂ ଧାରଣା ପରେ ଯାହାକି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟ ମଧ୍ୟ ଗତକାଲି ଯେଭଳି ଭାବେ ଯେଉଁ ରାୟ ଦେଇଥିଲେ, ରାୟ ପରେ ମଧ୍ୟ ଯେହେତୁ ଉତ୍ତେଜନା ପ୍ରକାଶ କରିଥିଲା ଏବଂ ବର୍ତ୍ତମାନ 144 ଧାରା ଲାଗୁ କରାଯାଇଛି।
କୈଳାସ, ସଂକ୍ଷେପରେ ଜାଣିବାକୁ ଚାହିଁବୁ ଟିକେ, ଏକଥା ସୂଚନା ଦେବେ କି ସମାଜସେବୀ ମଧ୍ୟ ତପସ୍ୱିନୀ ରହିବେ ନା ନାହିଁ?
ନିହାତି ଭାବେ ସମାଜସେବୀ ତପସ୍ୱିନୀ ମଧ୍ୟ ରହିବେ, କାରଣ ଗୋଟିଏ ପଟେ ସୁମିତ୍ର ଘର ଯେଉଁ ବାରଣ୍ଡାରେ ପୂର୍ବରୁ ରାସ୍ତା ମଝିରେ ରହିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଘର ପରିସରକୁ ମଧ୍ୟ ଯାଇଛନ୍ତି ଏବଂ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହିତ ତପସ୍ୱିନୀ ମଧ୍ୟ ଘର ମଧ୍ୟରେ ହିଁ ରହିବେ।
ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। କୈଳାସ ବେହେରା ଥିଲେ, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ 144 ଧାରା ଜାରି କରାଯାଇଛି ଏବଂ ବ୍ରହ୍ମାନଗର ମୁଖ୍ୟ ରାସ୍ତାରୁ ଗୁରୁଦେବ ହସ୍ପିଟାଲ ଏବଂ ବ୍ରହ୍ମାନଗର ପ୍ରଥମ ଲାଇନରେ ଜାରି ହୋଇଛି 144 ଧାରା। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।
କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ବିରତି ପରେ ସ୍ୱାଗତ। ଏବଂ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋଭିଡ ସହାୟତା ପ୍ରଦାନ କରିବାକୁ ଯାଉଛନ୍ତି ସରକାର। ପିଡିଏସ୍ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା। ଏନ୍ଏଫ୍ଏସ୍ଏ ଏବଂ ଏସ୍ଏଫ୍ଏସ୍ଏସ୍ରେ ଏହି ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। ଏଥିପାଇଁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ 30ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। 7 ଦିନ ଭିତରେ ହିତାଧିକାରୀମାନଙ୍କୁ 350 କୋଟି ଟଙ୍କା ବାଣ୍ଟିବା ପାଇଁ ଚିଠିରେ ନିର୍ଦ୍ଦେଶ ରହିଛି। କାଳିଆ ଟଙ୍କା ଭଳି ଏହି ସହାୟତା ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଥିବା ହିତାଧିକାରୀଙ୍କୁ ଏହି ଟଙ୍କା ଦିଆଯିବ। ବିଏସ୍କେୱାଇ କାର୍ଡ ନଥିଲେ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା କାର୍ଡଧାରୀଙ୍କୁ ବିଚାରକୁ ନିଆଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମହେଶ, ଯେଉଁଭଳି ଭାବରେ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା ଲେଖାଏଁ ସହାୟତା, କୋଭିଡ ସହାୟତା, ଯାହା ରାଜ୍ୟ ସରକାର ଘୋଷଣା କରିଛନ୍ତି, କେତେ ହିତାଧିକାରୀ ଉପକୃତ ହେବେ ଏବଂ କେତେ ଦିନ ସୁଦ୍ଧା ଏ ଟଙ୍କା ବଣ୍ଟାଯିବ?
ଦେଖନ୍ତୁ, 3.5 କୋଟିର ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ ଏବଂ ପ୍ରତ୍ୟେକ ହିତାଧିକାରୀ ଯୋଉ ଉଭୟ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ଏଥିରେ ତାର ଲାଭ ପାଇବେ ଏବଂ ପ୍ରତ୍ୟେକଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖା ଦିଆଯିବ। ଏ ନେଇକି ଖାଦ୍ୟ ଯୋଗାଣ ବିଭାଗ ତରଫରୁ ଚିଠି ଲେଖାଯାଇଛି ଏବଂ ଏ ନେଇକି ପାଖାପାଖି 350 କୋଟି ଟଙ୍କା 7 ଦିନ ଭିତରେ ହିତାଧିକାରୀଙ୍କୁ 350 କୋଟି ଟଙ୍କା ବାଣ୍ଟିବା ପାଇଁ କି ନିର୍ଦ୍ଦେଶ ମଧ୍ୟ ରହିଛି। କାଳିଆ ଟଙ୍କା ଭଳି ସହାୟତା ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉ କାର୍ଡ ଥିବା ହିତାଧିକାରୀଙ୍କୁ ଏଇ ଟଙ୍କା ଦିଆଯିବ। କିନ୍ତୁ ବିଏସକେୱାଇ ସ୍ମାର୍ଟ କାର୍ଡ ନଥିଲେ ଜାତୀୟ ହଉ କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା କାର୍ଡଧାରୀଙ୍କୁ ମଧ୍ୟ ବିଚାରକୁ ନିଆଯିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଯେହେତୁ
ମହେଶ, ଯେଉଁଭଳି ଭାବରେ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇବେ, ଯେଉଁ ଅଯୋଗ୍ୟ ହିତାଧିକାରୀ ପାଖକୁ କେମିତି ବିରୋଧ କରାଯିବ, ସେମାନେ କେମିତି ଟଙ୍କା ନ ପାଇବେ, ଆ ପ୍ରତି ମଧ୍ୟ କିଛି କଠୋରତା ଗ୍ରହଣ କରାଯାଉଛି?
ଦେଖନ୍ତୁ, ଏଥିରେ ଅଯୋଗ୍ୟ ହିତାଧିକାରୀ କଥା ନୁହଁ, କାରଣ ଯେହେତୁ ଗୋଟେ ପାରାମିଟର ରଖିଛନ୍ତି ସେମାନେ ଯେ ଉଭୟ ଜାତୀୟ ଖାଦ୍ୟ ସୁରକ୍ଷା, ପ୍ରଥମ କଥା ରଖାଯାଇଛି ଯେ ବିଏସକେୱାଇ ସ୍ମାର୍ଟ କାର୍ଡ ଯୋଉମାନେ ସେମାନଙ୍କୁ ନିଆଯାଇଛି ଏବଂ ତା ବାଦ ଯାହା ପାଖରେ ବିଏସକେୱାଇ ସ୍ମାର୍ଟ କାର୍ଡ ନଥିବ, ଯଦି ତାଙ୍କ ପାଖରେ ସେମାନେ ଯଦି ଜାତୀୟ ଖାଦ୍ୟ ସୁରକ୍ଷା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ହେଇଥିବେ, ସେମାନେ ମଧ୍ୟ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ଏବଂ ସିଧାସଳଖ ଏହାର ବାଟମାରଣା ରଖିବା ପାଇଁ କି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଏଇ ଟଙ୍କା ଯିବ। ପ୍ରଥମ 350 କୋଟି ଟଙ୍କା ବା 7 ଦିନ ଭିତରେ ବାଣ୍ଟିବା ପାଇଁ କି ନିର୍ଦ୍ଦେଶ ରହିଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ନେଇକି ମଧ୍ୟ ନିର୍ବାଚନ କମିଶନ ଶେଷ ସ୍ପର୍ଶ ଦେଇଛନ୍ତି। ଏ ନେଇକି ଆଦର୍ଶ ଆଚରଣ ବିଧିର ଯୋଉ ପ୍ରକ୍ରିୟା କିଭଳି ରହିବ, ସେ ନେଇକି ମଧ୍ୟ ପ୍ରକାଶ ପାଇସାରିଛି। କେବଳ ତାରିଖ ଘୋଷଣା ହେଲେ ହିଁ ଏଇ ଯୋଉ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ତା ପୂର୍ବରୁ ଅର୍ଥାତ୍ 7 ଦିନକୁ ବର୍ତ୍ତମାନ ସେମାନେ ଗୋଟେ 7 ଦିନ ସମୟ, 7 ଦିନ ଭିତରେ ବାଣ୍ଟିବା ପାଇଁ କୁହାଯାଉଛି। ତେଣୁ ଏଥିରୁ ଜଣାପଡୁଛି ଯେ ଯେହେତୁ 7 ଦିନ, 27 ତାରିଖ ପରେ ଯେକୌଣସି ସମୟରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି, ତା ପୂର୍ବରୁ 7 ଦିନ ଭିତରେ କିଭଳି ଏଇ ଯୋଉ ଟଙ୍କା ଆକାଉଣ୍ଟକୁ ଯିବ, ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ, ସେ ନେଇକି ମଧ୍ୟ ବ୍ୟାଙ୍କ ଠୁ ନେଇକି ଜିଲ୍ଲାପାଳ ମାନେ ମଧ୍ୟ ସେମାନେ ବିଭିନ୍ନ ଏକ୍ସରସାଇଜ କରିଛନ୍ତି ଏବଂ କୋଉ ଜିଲ୍ଲା ପାଇଁ କେତେ ହିତାଧିକାରୀ, କେତେ ଟଙ୍କା ଖର୍ଚ୍ଚ ହେବ, ସେ ନେଇକି ମଧ୍ୟ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ପୁରା ପ୍ରସ୍ତୁତ ସରିଛି ଏବଂ ଯୁଦ୍ଧକାଳୀନ ଭିତରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏବଂ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ଦେଖାଯାଏ, ନିଶ୍ଚିତ ଭାବରେ ଏଇ ଗୋଟେ ପଞ୍ଚାୟତ ନିର୍ବାଚନ, ଯୋଉ ବିରୋଧୀ ଦଳଙ୍କର ଯୋଉ ମଧ୍ୟ କହିବା କଥା ଯେ ପଞ୍ଚାୟତ ନିର୍ବାଚନକୁ ଜନମତକୁ ପ୍ରଭାବିତ କରିବା ପାଇଁ ସରକାର ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଦେଇକି ଗୋଟେ ମାଷ୍ଟର ଷ୍ଟ୍ରୋକ ଖେଳୁଛନ୍ତି, ଖେଳିବା କଥା କୁହାଯାଉଛି। କାରଣ ଜାଣିଥିବେ ଯେ 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ସରକାର କାଳିଆ ଯୋଜନା ଘୋଷଣା କରିଥିଲେ ଏବଂ ସେ ହିତାଧିକାରୀଙ୍କୁ, ଯୋଉ ଚାଷୀ ଯୋଉମାନେ ଯୋଗ୍ୟ, କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀ ଯୋଉମାନେ, ସେମାନଙ୍କୁ ଚିହ୍ନଟ କରିକି ଯୁଦ୍ଧକାଳୀନ ଭିତରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଦେଇଥିଲେ ଏବଂ ପଞ୍ଚାୟତ ନିର୍ବାଚନ ଘୋଷଣାର ମଧ୍ୟ ଅବ୍ୟବହତି ପୂର୍ବରୁ
ଯାହା ବି ହଉ ମହେଶ, ନିହାତି ଭାବରେ ସେଇ ଗରିବ ଗୁରୁବା ଉପକୃତ ହେବେ ଏବଂ ଯେଉଁମାନଙ୍କ ପାଖରେ କୋଭିଡ ସହାୟତା ରାଶି ପହଞ୍ଚିବ, ସେମାନଙ୍କ ମଧ୍ୟ ଉପକୃତ ହେବେ। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲେଇ ରହସ୍ୟଜନକ ମୃତ୍ୟୁ ଉପରୁ ଏଯାଏଁ ଉଠିନି ପରଦା। କ୍ରାଇମବ୍ରାଞ୍ଚ ଟିମ୍ ମାମଲାର ତଦନ୍ତ ଚଳାଇଛି। ଆଜି ପୁଣି ଆଉ 3 ସନ୍ଦିଗ୍ଧଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଯିବ। ଜଣେ ମହିଳାଙ୍କ ସମେତ 3 ଜଣଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଯିବ। ଗତକାଲି ପରେ ଆଜି ପୁଣି ପରୀକ୍ଷା କରାଯାଉଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲେଇ ରହସ୍ୟଜନକ ମୃତ୍ୟୁ ଉପରୁ ଏଯାଏଁ ପରଦା ଉଠିନି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏପଟେ କ୍ରାଇମବ୍ରାଞ୍ଚ ଟିମ୍ ମାମଲା ତଦନ୍ତ ଚଳାଇଛି। ଆଜି ପୁଣି ଆଉ 3 ସନ୍ଦିଗ୍ଧଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି ସୂଚନା ଆସୁଛି। ଜଣେ ମହିଳା ସେଥିରେ ମଧ୍ୟ ଅଛନ୍ତି, ଅର୍ଥାତ୍ ଜଣେ ମହିଳାଙ୍କ ସମେତ 3 ଜଣଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଯିବ। ଗତକାଲି ମଧ୍ୟ କରାଯାଇଥିଲା। ଗତକାଲି ପରେ ଆଜି ପୁଣି ଏହି ପରୀକ୍ଷା କରାଯାଉଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଚିତ୍ତରଞ୍ଜନ ମୃତ୍ୟୁ ମାମଲାକୁ 7 ଦିନରୁ ଅଧିକ ଦିନ ବିତିଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ତନାଘନା ଜାରି ରହିଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ନିଜେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ, ସରଜମିନ ତଦନ୍ତ କରିଥିଲେ। ଏପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିଥିବା ବେଳେ ଭିସରା ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ଭିସରା ରିପୋର୍ଟ ଦ୍ୱାରା ହିଁ ସ୍ପଷ୍ଟ ହୋଇପାରିବ ଯେ ବ୍ରେନ୍ ଡେଡ୍ କେବେ ହେଇଥିଲା ଚିତ୍ତରଞ୍ଜନଙ୍କର, ଏହା ମଧ୍ୟ ଜଣାପଡ଼ିବ। ଏବଂ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲେଇଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ଉଠାଇବା ପାଇଁ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ବିଭିନ୍ନ ଦିଗକୁ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ମାର୍ଚ୍ଚରେ ହେବ ଦ୍ୱାଦଶ ବୋର୍ଡ ପରୀକ୍ଷା। ମାର୍ଚ୍ଚରେ ଦ୍ୱାଦଶ ବୋର୍ଡ ପରୀକ୍ଷା ଲାଗି ସିଏଚ୍ଏସ୍ସି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜାନୁଆରୀ 10 ସୁଦ୍ଧା ତୃତୀୟ ତ୍ରୈମାସିକ ପରୀକ୍ଷା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ସିଏଚ୍ଏସ୍ସି କର୍ତ୍ତୃପକ୍ଷଙ୍କ ଚିଠି ଲେଖାଯାଇଛି। ତ୍ରୈମାସିକ ପରୀକ୍ଷା ନମ୍ବର ଅପଲୋଡ୍ ପାଇଁ ଖୁବ୍ ଶୀଘ୍ର ଦିଆଯିବ ଲିଙ୍କ। ପ୍ରତିକୂଳ ସ୍ଥିତି ହେଲେ ତିନିଟି ଯାକ ବା ତିନିଟି ତ୍ରୈମାସିକ ପରୀକ୍ଷା ଆଧାରରେ ମୂଲ୍ୟାୟନ ହେବ। ଗତବର୍ଷ କରୋନାର ଦ୍ୱିତୀୟ ଲହର ପାଇଁ ବାତିଲ ହୋଇଥିଲା ବୋର୍ଡ ପରୀକ୍ଷା।
ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ପ୍ରବଳ ଶୀତ ଅନୁଭୂତ ହେଉଛି। ଆଜି ରାଜ୍ୟର 19ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ସର୍ବନିମ୍ନ 3.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀରେ 4 ଡିଗ୍ରୀକୁ ଖସି ଆସିଛି ପାରଦ। ପାଣିପାଗ ବିଭାଗର କହିବା କଥା, ଆହୁରି ଥରାଇବ ଥଣ୍ଡା। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ଶୀତ ଅନୁଭୂତ ହେବ। 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, କିନ୍ତୁ ରାତିର ତାପମାତ୍ରା କ୍ରମାଗତ ଭାବରେ ଖସିବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ ସବୁଠି ଶୀତ ଅନୁଭୂତ ହେଉଛି। କନ୍ଧମାଳ କଥା କୁହନ୍ତୁ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର ସବୁଠି ବର୍ତ୍ତମାନ ଶୀତ ଅନୁଭୂତ ହେଉଛି। ଗୋଟିଏ ପଟେ କନ୍ଧମାଳରେ ତୁଷାରପାତ ହେବା ସମୟରେ କେନ୍ଦୁଝରରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। କେନ୍ଦୁଝରରେ ହାଡ଼ଭଙ୍ଗା ଶୀତ, ଶୀତୁଆ ପବନର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳୁ ସକାଳୁ ପ୍ରବଳ ଶୀତ ସାଙ୍ଗକୁ ଶୀତ ଲହରୀ ଲାଗି ରହିଛି ଏବଂ ଜିଲ୍ଲାର ବଣ ପାହାଡ଼ ଘେରା ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଶୀତ ଅନୁଭୂତ ହେଉଛି ଏବଂ ଶୀତ ରକ୍ଷା ପାଇବା ପାଇଁ ଲୋକମାନେ ବ୍ୟାୟାମ କରୁଛନ୍ତି, ଯୋଗ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଶୀତ ଅନୁଭୂତ ହେଉଛି ଏବଂ କନ୍ଧମାଳ ଜିଲ୍ଲାରେ ସବୁଠୁ ଅଧିକ ଶୀତ ଅନୁଭୂତ ହେଉଛି। କନ୍ଧମାଳ ଦାରିଙ୍ଗବାଡ଼ିରେ ମଧ୍ୟ ତୁଷାରପାତ ହୋଇଥିବା ଖବର ଆସୁଛି। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଆପଣ ଦେଖୁଛନ୍ତି କନ୍ଧମାଳ ଜିଲ୍ଲା, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର ସବୁ ଜିଲ୍ଲାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଶୀତର ଲହରୀ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି ଏବଂ ଶୀତ ରକ୍ଷା ପାଇବା ପାଇଁ ଲୋକମାନେ ବ୍ୟାୟାମ କରୁଛନ୍ତି, ନିଆଁ ପୁହୁଁଛନ୍ତି, ଯୋଗ କରୁଛନ୍ତି, ନିଜକୁ ୱାର୍ମଅପ୍ ମଧ୍ୟ କରୁଛନ୍ତି। ଏପଟେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀରେ ମଧ୍ୟ 4 ଡିଗ୍ରୀକୁ ଖସି ଆସିଛି ପାରଦ। ପାଣିପାଗ ବିଭାଗର କହିବା କଥା, ଆହୁରି ଥରାଇବ ଥଣ୍ଡା। ବାଳକୃଷ୍ଣ ଚର୍ଚ୍ଚା ଆମ ସହ ଯୋଡ଼ି ହୋଇଛନ୍ତି। ବାଳକୃଷ୍ଣ, ଜାଣିବାକୁ ଚାହିଁବ କେମିତି ପଡୁଛି ଶୀତ?
ଦେଖନ୍ତୁ ଲକ୍ଷ୍ମୀ, ଗତ 2 ଦିନ ହେଲା କନ୍ଧମାଳ ଜିଲ୍ଲାରେ ପାଖାପାଖି ତୁଷାରପାତ ଦେଖିବାକୁ ମିଳୁଛି। ଯଦି କହିବା କନ୍ଧମାଳ ଜିଲ୍ଲାରେ ଗତକାଲି ଦାରିଙ୍ଗବାଡ଼ି ଅଞ୍ଚଳର ସିମନବାଡ଼ି, ଗ୍ରୀନବାଡ଼ି ଅଞ୍ଚଳରେ ହାଲକା ହାଲକା ତୁଷାରପାତ ଦେଖିବାକୁ ମିଳିବା ବେଳେ ଆଜି କନ୍ଧମାଳ ଜିଲ୍ଲା ଯୋଉ ରହିଛି ରୁଜାଙ୍ଗୀ ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳୁଛି। ତ ଯାହା କୁହାଯାଇପାରିବ, 2 ଦିନ ଧରି କନ୍ଧମାଳର ତାପମାତ୍ରା 5 ଡିଗ୍ରୀରୁ କମ ରହୁଛି। ଗତକାଲି ଫୁଲବାଣୀ ଅଞ୍ଚଳରେ 6.5 ପଏଣ୍ଟ ଡିଗ୍ରୀ ସେଲସିୟସ ରହିଥିବା ବେଳେ ଦାରିଙ୍ଗବାଡ଼ି 4 ଡିଗ୍ରୀ ରହିଥିଲା। କିନ୍ତୁ ଆଜି ଲଗାତାର କନ୍ଧମାଳ ଜିଲ୍ଲାରେ 4 ଡିଗ୍ରୀ ଥିଲାବେଳେ ଦାରିଙ୍ଗବାଡ଼ି ଅଞ୍ଚଳରେ 3.5 ଡିଗ୍ରୀ ସେଲସିୟସ ରହିଛି। ପୁରା ଶୀତରେ କନ୍ଧମାଳ ଥରୁଛି କହିଲେ ଅତ୍ୟୁକ୍ତି ହେବନି। ସାରା କନ୍ଧମାଳର ଯଦି କହିବା, ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡା, ଉଦୟଗିରି, ରାଇକିଆ ଆଦି ଅଞ୍ଚଳରେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି ଏବଂ ଗ୍ରାମାଞ୍ଚଳ ଗୁଡ଼ିକରେ ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କାଠଗଣ୍ଡି ମାଧ୍ୟମରେ ହିଁ ଭରସା ରହିଛି, ଯାହାକି ଶୀତ ଦାଉରୁ ରକ୍ଷା ପାଇପାରିବେ। ସକାଳ 9ଟା ଯାଏଁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଯଦି ସହରାଞ୍ଚଳ କଥା କହିବା, ଉଦୟଗିରି ହଉ, ବାଲିଗୁଡା ହଉ, ଫୁଲବାଣୀ ହଉ ଆଦି ଅଞ୍ଚଳ ଗୁଡ଼ିକରେ ସକାଳ 8ଟାରୁ ଦୋକାନ ଯୋଉ ଖୋଲୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ସୀମା ପରିବର୍ତ୍ତନ କରି 10ଟା ବେଳେ ଖୋଲୁଛନ୍ତି, କାହିଁକିନା ଘନ କୁହୁଡ଼ିର ଆସ୍ତରଣ ପାଖାପାଖି 9ଟା ଯାଏଁ ଦେଖିବାକୁ ମିଳୁଛି। ଯଦି ଏଇ ଦିନ କହିବା ତ ଶୀତ ଦିନରେ ଆମର କନ୍ଧମାଳ ଜିଲ୍ଲାରେ ପାଖାପାଖି ସମସ୍ତ ଜିମ୍ ସେଣ୍ଟର ହଉ କିମ୍ବା ଖେଳ ପଡିଆ ହଉ, ସବୁଥିରେ ଲୋକଙ୍କର ଭିଡ ଦେଖିବାକୁ ମିଳୁଥିଲା। କିନ୍ତୁ ଗତ 2 ଦିନ ଧରି ଅତ୍ୟଧିକ ଶୀତ ହେଉଥିବାରୁ ସେଠାରେ ମଧ୍ୟ ଲୋକଙ୍କର ସଂଖ୍ୟା ଟିକେ କମିବାର।
ବାଳକୃଷ୍ଣ, ଯେମିତି ବର୍ତ୍ତମାନ ଯାହା ପାଣିପାଗ ବିଭାଗ କହୁଛି, ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରହିଛି 3.5 ଡିଗ୍ରୀ, ଏହା ରେକର୍ଡ ନା ଆଗରୁ ମଧ୍ୟ ଆଠୁ କମ୍ ତାପମାତ୍ରା ଦେଖିଛନ୍ତି ଲୋକେ?
ଦେଖନ୍ତୁ, ବର୍ତ୍ତମାନ ତ କନ୍ଧମାଳ ଜିଲ୍ଲା ଯୋଉ କୁହାଯାଇପାରିବ ଚଳିତ ବର୍ଷର ଶ୍ରେଷ୍ଠ ରେକର୍ଡ ରହିଛି 3.5 ଡିଗ୍ରୀ ଦାରିଙ୍ଗବାଡ଼ିରେ। କିନ୍ତୁ ପୂର୍ବାନୁମାନ ଯଦି କରିବା, ଗତ ବର୍ଷ ମଧ୍ୟ ଦାରିଙ୍ଗବାଡ଼ି ଅଞ୍ଚଳର କମ ପରିମାଣରେ ଶୀତ ଦେଖିବାକୁ ମିଳୁଥିଲା, ଯାହା କୁହାଯାଇପାରିବ ରେକର୍ଡ ସଂଖ୍ୟକ 2 ଡିଗ୍ରୀ ସେଲସିୟସ, 2ରୁ 3 ଡିଗ୍ରୀ ସେଲସିୟସ ରହୁଥିଲା। ଏଇ ଯୋଉ ଶୀତ ରହିଛି, ପାଣିପାଗ ବିଭାଗ ଦ୍ୱାରା ଯାହା କୁହାଯାଇଛି, ଆହୁରି 3ରୁ 4 ଦିନ ଧରି ପାଣିପାଗ ବିଭାଗ ଯାହା କହୁଛି ଶୀତର ପ୍ରକୋପ ଦେଖିବାକୁ ମିଳିବ। ଦାରିଙ୍ଗବାଡ଼ି ଅଞ୍ଚଳରେ ଏବଂ ଫୁଲବାଣୀ ଅଞ୍ଚଳରେ ଶୀତର ଅଧିକ ପ୍ରକୋପ ଦେଖିବାକୁ ମିଳିବ। ଯଦି କହିବା ତାହେଲେ ଗ୍ରାମାଞ୍ଚଳ ଗୁଡ଼ିକରେ ସକାଳ ଦିନ ସାରା ଖରାର କିରଣ ଦେଖିବାକୁ ମିଳୁନାହିଁ, କାହିଁକିନା ସେଠାରେ ଅଧିକ ସଂଖ୍ୟାରେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ଯଦି କହିବା ତ କନ୍ଧମାଳ ଜିଲ୍ଲା ଯୋଉ ପୁରା ଅଞ୍ଚଳ ରହିଛି, ପୁରା ଅଞ୍ଚଳରେ ଜାଡ଼ ଶୀତରେ କନ୍ଧମାଳ ଥରୁଛି କହିଲେ ଅତ୍ୟୁକ୍ତି ହେବନି। ତ ଏଥିପାଇଁ ସରକାରଙ୍କୁ ମଧ୍ୟ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛନ୍ତି, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଲୋକମାନେ ଅତି ଶୀଘ୍ର ଶୀତ କୁହାଯାଇପାରିବ ଯୋଉ ଆଶ୍ରୟସ୍ଥଳ ଖୋଲାଯାଉ ଏବଂ ସେମାନଙ୍କ ନିମନ୍ତେ ଅଧିକରୁ ଅଧିକ ସେଲ୍ଟର ହୋମ ଯୋଉ କୁହାଯାଇପାରିବ ଯେ ବୁଢା ବୁଢୀ ମାନଙ୍କ।
ଯେହେତୁ ପାରଦ ଖସୁଛି, ଶୀତ ବଢୁଛି ଏବଂ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ରହିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ, ତେଣୁ ପ୍ରଶାସନ ମଧ୍ୟ ଅନୁରୋଧ କରୁଛି ଅନ୍ତତଃ ପକ୍ଷେ ଲୋକମାନେ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ ବାଳକୃଷ୍ଣ ଅଧିକ ସୂଚନା ପାଇଁ।
ସମୟ ସରିଛି, ବୁଲେଟିନ୍ ଗେଟ୍ ରଖୁଛୁ। ଏବେ ଦେଖିବା କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଖବର।
ZebPay and News 18 Network present Crypto की समझ।
ନମସ୍କାର, ଜେପେ ନ୍ୟୁଜ୍ 18 ପ୍ରସ୍ତୁତ କ୍ରିପ୍ଟୋର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିର ଏପିସୋଡରେ ଜାଣିବା କେୱାଇସିକୁ ନେଇ କିଛି ନୂଆ ତଥ୍ୟ। କେୱାଇସି ବା ନୋ your customs ନିବେଶକାରୀଙ୍କ ଅର୍ଥକୁ ସୁରକ୍ଷା ଦେବା ପାଇଁ ଜରୁରୀ। ବର୍ତ୍ତମାନ କ୍ରିପ୍ଟୋ କରେନ୍ସିର ମୂଲ୍ୟ ଲଗାତାର ବଢୁଥିବା ବେଳେ ବଜାରରେ ନିୟମାବଳୀ ଉପରେ ଅଧିକ ଚର୍ଚ୍ଚା ହେଉଛି। ସେଥିପାଇଁ କେୱାଇସିର ଆବଶ୍ୟକତା ବଢ଼ିଯାଇଛି। ଏବେ କ୍ରିପ୍ଟୋରେ କେୱାଇସି ଜରୁରୀ ହୋଇପଡ଼ିଛି। କେୱାଇସି ଦ୍ୱାରା ନିବେଶକାରୀଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସ୍ପଷ୍ଟ ହୋଇଥାଏ। ଏଥିସହିତ ଟିକସ ଚୋରି ଓ ମନି ଲଣ୍ଡରିଂ ଭଳି ଅବୈଧ ଗତିବିଧିର ଲଗାମ ଲଗାଯାଇପାରିବ। ଏହାଦ୍ୱାରା ସ୍ୱଚ୍ଛତା ବଢ଼ିବା ସହିତ ଯେକୌଣସି ପ୍ରକାର ଠକେଇ ମାମଲା ହ୍ରାସ କରାଯାଇପାରିବ। ଜେପେ କ୍ରିପ୍ଟୋ ଏକ୍ସଚେଞ୍ଜର କେୱାଇସି ପ୍ରକ୍ରିୟା ବହୁତ ସହଜ ଓ ସରଳ। ଏବେ ଆସନ୍ତୁ ଜାଣିବା କ୍ରିପ୍ଟୋ ଏକ୍ସଚେଞ୍ଜରେ କିଭଳି କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ। ପ୍ରଥମେ ଡକ୍ୟୁମେଣ୍ଟେସନ ପ୍ରସ୍ତୁତ କରିବାକୁ ପଡ଼ିବ। କେୱାଇସି ଭେରିଫିକେସନ ପାଇଁ ପ୍ୟାନ୍ କାର୍ଡ ଜରୁରୀ। ଆଡ୍ରେସ ପ୍ରମାଣ ପାଇଁ ଆଧାର କାର୍ଡ, ପାସପୋର୍ଟ ଏବଂ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକ ହୋଇଥାଏ। ଏହାଛଡ଼ା ଆକାଉଣ୍ଟ ଭେରିଫିକେସନ ପାଇଁ ଏକ୍ସଚେଞ୍ଜ ଚେକ୍ ବା ବ୍ୟାଙ୍କ ଷ୍ଟେଟମେଣ୍ଟ ଆବଶ୍ୟକ ପଡ଼ିଥାଏ। ପ୍ରଥମେ କ୍ରିପ୍ଟୋ ଏକ୍ସଚେଞ୍ଜ ପେଜକୁ ଯାଆନ୍ତୁ। ଏଥିରେ ଭେରିଫାଏ ଆଇଡେଣ୍ଟିଟି ବା କମ୍ପ୍ଲିଟ୍ କେୱାଇସି ଟ୍ୟାବ୍ କ୍ଲିକ୍ କରନ୍ତୁ। ଏଥିରେ ଆଇଡି ପ୍ରମାଣପତ୍ର, ପ୍ୟାନ୍, ଆଡ୍ରେସ ପ୍ରମାଣପତ୍ର ଅପଲୋଡ କରନ୍ତୁ। ଏହାପରେ ବ୍ୟାଙ୍କ ଡିଟେଲ ଆଡ୍ କରନ୍ତୁ ଏବଂ ଭେରିଫାଏ କରିବା ପାଇଁ ଏକ୍ସଚେଞ୍ଜର ସେଟିଂସ୍ ପେଜରେ ବ୍ୟାଙ୍କିଂ ଅପସନରେ ଦିଆଯାଇଥିବା ନିର୍ଦ୍ଦେଶାବଳୀ ଅନୁସରଣ କରନ୍ତୁ। ଏସବୁ ସରିବା ସହିତ ଟ୍ରେଡିଂ ପାଇଁ ଆପଣଙ୍କ ଆକାଉଣ୍ଟ ପ୍ରସ୍ତୁତ ହୋଇଯାଇଛି। କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏ ସମ୍ପର୍କିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଅପଡେଟ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ZebPay and News 18 Network present Crypto की समझ।